ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ମୋର ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଆଜି ଦେଖିବା ମୋ ଶାଶୁ ଯେଉଁ ଆଣିଥିଲେ କାଜୁ, ତାକୁ ମୁଁ କେମିତି ରୋଷେଇ କରୁଛି କାଜୁ ତରକାରୀ। ଏଠି ମୁଁ ଆଳୁକୁ ଏଇଭଳିଆ ସାଇଜ୍ରେ କାଟି ନେଇଛି ଆଉ ପନିରକୁ ଏବେ କାଟିବି। ଆଜି ମୁଁ ନର୍ମାଲ ବନେଇବି, କାହିଁକିନା ଶାଶୁ ମନା କଲେ, ସେ କାଜୁ ପେଷ୍ଟ ବାଲା ମାନେ ତରକାରୀ ଖାଇବେନି। ତ ଆଜି ମୁଁ ନର୍ମାଲ ସିମ୍ପଲ୍ ବନେଇବି, ବଟ୍ ବହୁତ ଟେଷ୍ଟି, ୟମି ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ପନିରକୁ ଏଇଭଳିଆ ସାଇଜ୍ରେ କଟ୍ କରି ନେଇଛି। ଦେନ୍ ୟାକୁ ଏବେ ଛାଣି ନେବା। ଏଠି ମୁଁ ପନିର, ଆଳୁ ଆଉ କାଜୁକୁ ଛଣା, ମାନେ କାଜୁକୁ ଭାଜି ଦେଇଛି ଆଉ ପନିର ଆଉ ଆଳୁକୁ ଛାଣିକି ରଖିଦେଇଛି। ମୁଁ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଏଇଭଳିଆ ଛୋଟ କାଟି ନେଇଛି। ଏଠି ଜିରା ଗୁଣ୍ଡ ନେଇଛି, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାପରେ ଏଇଠି ନେଇଛି ମୁଁ ପନିର ମସଲା ଆଉ ଏଇଠି ଅଳ୍ପ କସୁରୀ ମେଥି। ଗୋଟେ ଛୋଟ ପିଆଜକୁ ଏଇଭଳିଆ କାଟି ନେଇଛି। ଏଇଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ତିନିଟାକୁ ଏଇଭଳିଆ ଫାଳ କରି ନେଇଛି। ଏଠି ଅଳ୍ପ କିଛି ଟମାଟୋ କେଚପ୍। ଏବେ ପ୍ରିପେୟାର କରିବା। ଦେଖନ୍ତୁ ମୁଁ କେଉଁ ଭଳିଆ ପ୍ରିପେୟାର କରୁଛି। ଏଠି ମୁଁ 4 ବଡ଼ ଚାମଚ ତେଲ ନେଇନେବି, ରିଫାଇଣ୍ଡ ଅଏଲ୍। ଏଠି ଏବେ ମୁଁ ପିଆଜକୁ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପିଆଜ, ଅଦା ରସୁଣ ପେଷ୍ଟ ପକାଇଦେବି। ଏବେ ୟାକୁ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଏଇଠି ମୁଁ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ଏବେ ୟାକୁ ଭଲସେ କଷି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କଷିଲେ, ମାନେ ମସଲାଟା ଯେମିତି ଏମିତି କଷିବେ ଯେମିତି ତଳେ ଲାଗିବନି ଜମାରୁ, ଜମା ପୋଡ଼ିବନି। ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯଦି ହେଇଯାଏ, ତାହେଲେ ଆଉ ମାନେ କଲର୍ ପକାଇବା ପାଇଁ ପଡ଼ିବନି। ମସଲାରେ ଅଟୋମେଟିକ୍ ଏତେ ସୁନ୍ଦର କଲର୍ ଆସିଯିବ। ମୁଁ ତ ଏଇଠି ଲଙ୍କା ଗୁଣ୍ଡ ପକାଇ ପାରିବିନି, କାହିଁକିନା ଝିଅ ଖାଇବ, ତା ପାଇଁ ଅଲଗା ମୋତେ କାଢ଼ିବା ପାଇଁ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକାଇବା ପାଇଁ ପଡ଼ିବ। ଯଦି ମୁଁ ଆଗୁଆ ମାନେ ଲଙ୍କା ଗୁଣ୍ଡ ପକାଇକି କଷିଥାନ୍ତି, ତାହେଲେ ଆହୁରି ବହୁତ ସୁନ୍ଦର କଲର୍ ବି ଆସିଥାନ୍ତା ଆଉ ତା'ର ଟେଷ୍ଟ ବି ଆଉ ଟିକେ ଅଧିକା ଆସିଥାନ୍ତା। ତ ଯେହେତୁ ଛୁଆ ଖାଇବ, ସେଥିପାଇଁ ମୋତେ ଲଙ୍କା ଗୁଣ୍ଡ ମୁଁ ପକାଏନି ଆଉ କଞ୍ଚା ଲଙ୍କା ବି ପକାଏନି, ଏଭଏଡ଼୍ କରେ। ଲାଷ୍ଟକୁ ସେଇଟା ପକାଏ। ତ ମସଲା ଏବେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ପକାଇଦେବା ଟମାଟୋ। ତାପରେ ୟାକୁ ଭଲ ଭାବରେ କଷି ନେବା। ଏଠି ମୁଁ ପକାଇଦେବି ଏବେ ଲୁଣ। ଲୁଣ ପକାଇଦେଲେ ଟମାଟୋରୁ ପାଣି ଜଲ୍ଦି ବାହାରିବ ଆଉ ଟମାଟୋଟା ଜଲ୍ଦି ସିଝିଯିବ ଆଉ ତାକୁ ମାନେ ବିଳେଇବା ପାଇଁ ସୁବିଧା ହେବ, ଦେଲେ ତାର ଗ୍ରେଭିଟା ମୋଟା ହେବ। ତ ମୁଁ ଏଠି ସେଇଭଳିଆ କରିଛି।
ଏବେ ମୁଁ ଏଇଠି ଏବେ କସୁରୀ ମେଥି ପକାଇଦେବି, ଯେଉଁଟାକି ଟିକେ ହାଲକା ହାତରେ ଦଳିକି ପକାଇବି, ଯେଉଁଟା ପାଇଁକି ମାନେ ସ୍ମେଲଟା ବହୁତ ବଢ଼ିଆ ଆସିବ। କସୁରୀ ମେଥି ପାଇଁ ଯେଉଁ ବି ତରକାରୀରେ କସୁରୀ ମେଥି ପକା ହୁଏ, ସେ ତରକାରୀରେ ଚାର ଚାନ୍ଦ ଲାଗିଯାଏ ନାଇଁ। ଏବେ ମୁଁ ଏଇଠି ଟମାଟୋ କେଚପ୍ ପକାଇଦେବି। ଏଇଠି ଯାହା ସବୁ ଫ୍ରାଏ କରିକି ରଖିଥିଲି, ଆଳୁ, ପନିର ଆଉ କାଜୁ, ତାକୁ ପକାଇଦେବି। ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ତାହେଲେ ପକାଇବେ। କ୍ୟାପ୍ସିକମ୍ ବି ମୋତେ ପକାଇବା ପାଇଁ ମନା କଲେ, ହଜବେଣ୍ଡଙ୍କର ପସନ୍ଦ ନଥିଲା, ତ ତାଙ୍କୁ ସେମିତି ପ୍ଲେନ୍ ହିଁ ଦରକାର ଥିଲା, ତ ମୁଁ କ୍ୟାପ୍ସିକମ୍ ପକାଇ ନଥିଲି। ଆପଣମାନଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ତ ପକାଇ ନେବେ। ଏଇଠି କ୍ୟାପ୍ସିକମ୍ ପକାଇଲେ ବହୁତ ହି ଟେଷ୍ଟ ଲାଗେ। ମୋତେ କ୍ୟାପ୍ସିକମ୍ ବହୁତ ପସନ୍ଦ। ବାକି ଘରେ ମାନେ କେବଳ ଚିଲିରେ ହିଁ କ୍ୟାପ୍ସିକମ୍ ପକାଇବା ପାଇଁ ଦିଅନ୍ତି, ତରକାରୀରେ ପସନ୍ଦ କରନ୍ତିନି ଏତେ। ହେଲେ ବି କେବେ କେମିତି ମୁଁ ଲୁଚେଇକି ପକାଇ ଦିଏ ନିଜ ପସନ୍ଦରେ ଟିକେ ଖାଇବା ପାଇଁ। ଏଇସବୁକୁ ଏବେ ଟିକେ କଷେଇ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଅନ୍ୟ ସାଇଡ଼୍ରେ ଗରମ ପାଣି କରିନେଇଛି। ଏଠି ଗରମ ପାଣି ପକାଇଲେ ଅଧିକା ଟେଷ୍ଟ ଲାଗିବ ବୋଲି। ଏବେ ଏଇଠି ମୁଁ ଗରମ ପାଣି ପକାଇଦେବି। ଆପଣମାନେ କେଉଁ ଭଳିଆ ଗ୍ରେଭି ପସନ୍ଦ କରନ୍ତି, ସେଇଭଳିଆ ଦେଖିକି ବନେଇବେ। ଆମର ଟିକେ ଶୁଖା ଶୁଖା, ମାନେ ହାଲକା ଗ୍ରେଭି ପସନ୍ଦ କରନ୍ତି, ତ ସେଇଭଳିଆ ମୁଁ ବନେଇବି ଏଇଠି। ସମସ୍ତେ ଏଇଠି ଭାବୁଥିବେ, ଆରେ ଆମେ ଆମକୁ ଏଇ କଞ୍ଚା କାଜୁ ତରକାରୀ ଦେଖାଉଛୁ ଯେ ଆମେ କେଉଁଠୁ କଞ୍ଚା କାଜୁ ଆଣିବୁ ଆଉ ରାନ୍ଧିବୁ? ତ ତା'ର ସଲ୍ୟୁସନ୍ ବି ମୋ ପାଖରେ ଅଛି, ଯେଉଁଟାକି କଞ୍ଚା କାଜୁର ସବଷ୍ଟିଚ୍ୟୁଟ୍ ହେଉଛି ଆମର ଶୁଖା କାଜୁକୁ ଟିକେ ବତୁରେଇ ନେବେ। ବତୁରେଇ ଦେଇକି ତାପରେ ଏଇଭଳିଆ ରାନ୍ଧିବେ, ସେମ୍ ପାଖାପାଖି ସେମ୍ ଟେଷ୍ଟ ଆସିଯିବ। କାହିଁକିନା ସେଇଟା କଞ୍ଚା କାଜୁଟା ଟିକେ ହାଲକା ଡିଫରେଣ୍ଟ ଲାଗିପାରେ। ଯେଉଁ ଯେବେ ପାଇବେ କଞ୍ଚା କାଜୁ, ସେବେ ବନେଇ ନେବେ। କିନ୍ତୁ ଯେହେତୁ ମାନେ ପ୍ରାୟ 95% ଲୋକ ଏପଟେ କେହି କଞ୍ଚା କାଜୁ ଖାଆନ୍ତିନି, ଯାହାକି କୋରାପୁଟ ଆଡ଼େ ବେଶୀ ଖାଆନ୍ତି, ତ ଏଇଠି ତ ମିଳିବନି। ଆମେ କାଜୁକୁ ବତୁରେଇକି ଏଇଭଳିଆ ରେସିପି କରିପାରିବା। ବହୁତ ହି ଟେଷ୍ଟି, ବହୁତ ୟମି ଲାଗେ। ତ ଥରେ ଟ୍ରାଏ କରିକି ଦେଖିବେ ନିହାତି। ତ ଚାଲନ୍ତୁ ଦେଖନ୍ତୁ। ମୁଁ ଏଠି କଥା କହୁ କହୁ ମଝିରେ ଛାଡ଼ିଦେଲି କି ଗୋଟେ ଚାମଚ ମୁଁ ଚିନି ବି ପକାଇଥିଲି। ଆପଣମାନେ ଚିନି ବି ପକାଇବେ। ଚିନି ତ ଜାଣିଛନ୍ତି ନିହାତି, ମାନେ ତା ଟେଷ୍ଟକୁ ଅସମ୍ କରିଦିଏ। ତ ଚିନି ଗୋଟେ ଚାମଚ ପକାଇବେ ଟେଷ୍ଟ ବାଲାନ୍ସ ପାଇଁ। ଆଉ ତାପରେ ଏବେ ରେଡ଼ି। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଲୁକ୍ସ ୱାଇଜ୍ ଭଲ ଲାଗୁଛି ନା? ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।